ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ଗୋଟିଏ ଛେଦକ ବୃତ୍ତକୁ ଛେଦ କଲେ ତା ଦ୍ୱାରା ଉତ୍ପନ୍ନ ଛେଦିତାଂଶ ଗୁଡ଼ିକ ବିଷୟରେ ଜାଣିଥିଲେ। ଆଜି ଆସ ଜାଣିବା ଗୋଟିଏ କୋଣର ଦୁଇଟି ବାହୁ ବୃତ୍ତକୁ ଛେଦ କଲେ ଉତ୍ପନ୍ନ ହେଉଥିବା ଅଂଶ ଗୁଡ଼ିକର ବିଷୟରେ। ତେବେ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି କୋଣ ଦ୍ୱାରା ଛେଦିତ ଚାପ, ଚାପର ଡିଗ୍ରୀ ପରିମାପ ଓ ଚାପର ସର୍ବସମତା। ବର୍ତ୍ତମାନ ଆସ ପିଲାମାନେ, କୋଣ ଦ୍ୱାରା ଛେଦିତ ଚାପ କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ଗୋଟିଏ କୋଣର ବାହୁଦ୍ୱୟ ଏକ ବୃତ୍ତକୁ ଛେଦ କଲେ କୋଣର ଅନ୍ତର୍ଦେଶରେ ଥିବା ଚାପ, ଯାହାର ପ୍ରାନ୍ତବିନ୍ଦୁ ଦ୍ୱୟ କୋଣର ଦୁଇ ବାହୁ ଉପରିସ୍ଥ ହୁଅନ୍ତି, ତାହାକୁ ଉକ୍ତ କୋଣ ଦ୍ୱାରା ଛେଦିତ ଚାପ କୁହାଯାଏ। ବର୍ତ୍ତମାନ ଚିତ୍ରରୁ ବୁଝିବା। ଏଠାରେ ଦେଖ ପିଲାମାନେ, ଦୁଇଟି କୋଣ, ଗୋଟେ ଏଙ୍ଗେଲ AXB ଆଉ ଗୋଟେ କୋଣ ଏଙ୍ଗେଲ EOF। ପ୍ରଥମେ ଆମେ ଯଦି ଏଙ୍ଗେଲ EOF କଥା ଚିନ୍ତା କରିବା, ତାହେଲେ ଏହାର ବାହୁଦ୍ୱୟ OE ଏବଂ OF। ତେଣୁ ସଂଜ୍ଞା ଅନୁସାରେ ଗୋଟିଏ କୋଣର ବାହୁଦ୍ୱୟ ଏକ ବୃତ୍ତକୁ ଛେଦ କଲେ OE ଏବଂ OF ନିଶ୍ଚିତ ଭାବରେ ବୃତ୍ତକୁ E ଆଉ F ବିନ୍ଦୁରେ ଛେଦ କରୁଛନ୍ତି। କୋଣର ଅନ୍ତର୍ଦେଶରେ ଥିବା ଚାପ, ଯେହେତୁ କୋଣ ହେଲା ଏଙ୍ଗେଲ EOF, ତାର ଅନ୍ତର୍ଦେଶରେ ଥିବା ଚାପଟି ତୁମେ ଦେଖୁଛ, ଯାହା ହେଲା EQF, ଯାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ କୋଣର ଦୁଇ ବାହୁ ଉପରିସ୍ଥ ହୁଅନ୍ତି। କୋଣର ଦୁଇ ବାହୁ ଉପରିସ୍ଥ ହୁଅନ୍ତି ମାନେ ଚାପର ଦୁଇଟି ପ୍ରାନ୍ତ ବିନ୍ଦୁ। ଏଠାରେ EQF ଚାପର ଗୋଟିଏ ପ୍ରାନ୍ତ ବିନ୍ଦୁ E ଏବଂ ଅନ୍ୟ ଗୋଟିଏ ପ୍ରାନ୍ତ ବିନ୍ଦୁ F, ଏବଂ ଉଭୟ E ଓ F ବିନ୍ଦୁ OE ଓ OF ଉପରେ ଅବସ୍ଥିତ। ତେଣୁ ଆମେ EQF ଚାପକୁ ଏଙ୍ଗେଲ EOF ଦ୍ୱାରା ଛେଦିତ ଚାପ ବୋଲି କହିବା। ସେହିପରି ଯଦି ଆମେ ଏଙ୍ଗେଲ AXB କଥା ଚିନ୍ତା କରିବା, ତାହେଲେ ତା ଦ୍ୱାରା ଛେଦିତ ଦୁଇଟି ଚାପ APB ଓ CQD। ତେବେ ଆସ ପିଲାମାନେ, ଏହାକୁ ଭଲ ଭାବରେ ମନେ ରଖିବା ପାଇଁ ଲେଖିନେବା। ଏଙ୍ଗେଲ EOF ଦ୍ୱାରା ଛେଦିତ ଚାପ EQF, କାରଣ EQF ର ପ୍ରାନ୍ତବିନ୍ଦୁ EOF angle EOF ର ଦୁଇ ବାହୁ ଉପରେ ଅବସ୍ଥିତ। ସେହିପରି AXB କୋଣ ଏଙ୍ଗେଲ AXB ଦ୍ୱାରା ଛେଦିତ ଚାପଦ୍ୱୟ AXB କୋଣର ଦୁଇ ବାହୁ XD ଓ XC ଉପରେ ଦୁଇଟି ଚାପ ଅବସ୍ଥିତ, ଗୋଟେ APB ଓ ଅନ୍ୟଟି CQD। ତେବେ ଆସ ପିଲାମାନେ, ବର୍ତ୍ତମାନ ଆମେ ଚାପର ଡିଗ୍ରୀ ପରିମାପ କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ଆମେ ପୂର୍ବରୁ ଜାଣିଥିଲେ ବୃତ୍ତର କୌଣସି ଏକ ଚାପ ଏହାର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣ କେନ୍ଦ୍ରସ୍ଥ କୋଣ ବୋଲି। ଏବେ ଆମେ ଦେଖିବା APB ଚାପ ଏହାର କେନ୍ଦ୍ରରେ ଯେଉଁ ପରିମାଣର କୋଣ ଉତ୍ପନ୍ନ କରେ ତାକୁ ଚାପର ଡିଗ୍ରୀ ପରିମାପ ମଧ୍ୟ କୁହାଯାଏ। ତେଣୁ ଆମେ ଲେଖିବା ବୃତ୍ତର ଏକ ଚାପ APB ର ଡିଗ୍ରୀ ପରିମାପ 0 ଓ 360 ମଧ୍ୟବର୍ତ୍ତୀ ଏକ ବାସ୍ତବ ସଂଖ୍ୟା। ଏହାକୁ ଏ ମାର୍କ APB ବା APB ଚାପର ଡିଗ୍ରୀ ପରିମାପ ରୂପେ ଲେଖାଯାଏ ଏବଂ ନିମ୍ନ ପ୍ରକାରେ ସ୍ଥିର କରାଯାଏ। ଏଠାରେ ଆମେ ତିନି ପ୍ରକାରର ଚାପ ଦେଖୁଛେ, ଯେପରିକି APB ଏକ କ୍ଷୁଦ୍ର ଚାପ, ABC ଏକ ଅର୍ଦ୍ଧବୃତ୍ତ, କାରଣ AC ଜ୍ୟା ବୃତ୍ତର କେନ୍ଦ୍ର ଦେଇ ଯାଇଥିବାରୁ AC ବୃତ୍ତର ବ୍ୟାସ, ଅତଏବ ABC ଏକ ଅର୍ଦ୍ଧବୃତ୍ତ ଏବଂ APB ଏକ କ୍ଷୁଦ୍ର ଚାପ ହେଲେ ଏହାର ବିପରୀତ କ୍ରମେ ACB ଏକ ବୃହତ୍ ଚାପ। ତେଣୁ ତିନି ପ୍ରକାରର ଚାପ ପାଇଁ ଆମେ ତିନି ପ୍ରକାରର ଡିଗ୍ରୀ ପରିମାପ ନିର୍ଣ୍ଣୟ କରିପାରିବା। ଯେପରିକି ନମ୍ବର 1, ଏ ମାର୍କ APB ବା APB ଚାପର ଡିଗ୍ରୀ ପରିମାପ is equal to M angle AOB। AOB କୁ APB ଚାପର ଡିଗ୍ରୀ ପରିମାପ କୁହାଯାଏ। ଏଠାରେ APB ଏକ କ୍ଷୁଦ୍ର ଚାପ। ସେହିପରି ABC ଏକ ଅର୍ଦ୍ଧବୃତ୍ତ ହେଲେ number 2, A mark ABC is equal to 180 degree, କାରଣ AC ବୃତ୍ତର ବ୍ୟାସ, ଏଠାରେ ABC ଏକ ଅର୍ଦ୍ଧବୃତ୍ତ। ବର୍ତ୍ତମାନ ଆମେ ACB ବୃହତ୍ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କରିବା ବା ଜାଣିବା କେତେ। ଆମେ ଜାଣିଛେ ଗୋଟେ ସମ୍ପୂର୍ଣ୍ଣ ବୃତ୍ତର କେନ୍ଦ୍ରସ୍ଥ କୋଣର ପରିମାଣ 360 ଡିଗ୍ରୀ। ଏବେ ଜାଣିଲେ APB ଚାପ ଏକ କ୍ଷୁଦ୍ର ଚାପ ଏବଂ ତାହାର ଡିଗ୍ରୀ ପରିମାପ ଏଙ୍ଗେଲ AOB। ତେଣୁ ସମ୍ପୂର୍ଣ୍ଣ କେନ୍ଦ୍ରସ୍ଥ କୋଣରୁ APB ଚାପର ଡିଗ୍ରୀ ପରିମାପକୁ ବିୟୋଗ କଲେ ଆମେ ACB ଚାପର ଡିଗ୍ରୀ ପରିମାପ ପାଇପାରିବା, ଯାହାକି ACB ଏକ ବୃହତ୍ ଚାପ ଅଟେ। ତେଣୁ ଆମେ ଲେଖିବା number 3, A mark ACB is equal to 360 degree minus M angle AOB। ଏଠାରେ ACB ଏକ ବୃହତ୍ ଚାପ। ତେବେ ଆସ ପିଲାମାନେ, ଚାପର ଡିଗ୍ରୀ ପରିମାପ ସମ୍ପର୍କୀୟ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ପାର୍ଶ୍ୱସ୍ଥ ଚିତ୍ରରେ APB ଚାପର ଡିଗ୍ରୀ ପରିମାପ 100 ଡିଗ୍ରୀ ହେଲେ ବୃତ୍ତର ଅନ୍ୟ ଚାପ ଗୁଡ଼ିକର ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ଆଚ୍ଛା, ଏଠାରେ APB ଚାପର ଡିଗ୍ରୀ ପରିମାପ କହିଲେ ଆମେ ଏଙ୍ଗେଲ AOB କୁ ବୁଝିବା। ତେଣୁ ଲେଖିବା ଆମେ M angle AOB is equal to 100 degree. ବର୍ତ୍ତମାନ ଦେଖ, AC ବୃତ୍ତର ବ୍ୟାସ ଏବଂ ABC ଅର୍ଦ୍ଧବୃତ୍ତ ହେଇଥିବାରୁ AC ବୃତ୍ତର ବ୍ୟାସ implies ABC ଅର୍ଦ୍ଧବୃତ୍ତ। Therefore A mark ABC is equal to 180 degree. ବର୍ତ୍ତମାନ ଆମେ ଏଠାରେ ଅନ୍ୟ ଏକ କ୍ଷୁଦ୍ର ଚାପ BQC ଦେଖୁଛେ। ତେଣୁ BQC ଚାପର ଡିଗ୍ରୀ ପରିମାପ, ଯାହାକି ଏଙ୍ଗେଲ BOC, ଆମେ କୋଉ ଭଳି ନିର୍ଣ୍ଣୟ କରିପାରିବା? 180 ଡିଗ୍ରୀରୁ AOB ର ପରିମାଣକୁ ବିୟୋଗ କରିବା। ଅତଏବ ଏହା କେତେ ହେବ? 180 degree minus 100 degree is equal to 80 degree. ତେଣୁ ଏଠାରେ BQC ଚାପର ଡିଗ୍ରୀ ପରିମାପ ଆମେ ପାଇଲେ 80 ଡିଗ୍ରୀ। APB ଚାପକୁ ବାଦ ଦେଲେ ACB ବୃହତ୍ ଚାପର ଡିଗ୍ରୀ ପରିମାପ କେତେ ହେବ? ACB ବୃହତ୍ ଚାପ ଅଟେ। ଅତଏବ ଏ ମାର୍କ ACB ସଂଜ୍ଞା ଅନୁଯାୟୀ ଆମେ ଜାଣିଛେ 360 degree minus M angle AOB which is equal to 360 degree. AOB ର ପରିମାଣ 100 ଡିଗ୍ରୀ। ଅତଏବ ବୃହତ୍ ଚାପର ଡିଗ୍ରୀ ପରିମାପ ଆମେ ପାଇପାରିବା 260 ଡିଗ୍ରୀ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ ଯେ ଏକ ଚାପ ଓ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀ। ତେଣୁ ଲେଖିବା ଆମେ, ବୃତ୍ତର ଏକ ଚାପ ଓ ଏହାର ବିପରୀତ ଚାପର ଆଚ୍ଛା ପିଲାମାନେ, ଆମେ କୋଣ ମାପର ଡିଗ୍ରୀ ମାପ ବ୍ୟତୀତ ଆହୁରି ଦୁଇଟି ଅନ୍ୟ ମାପ ବିଷୟରେ ଜାଣିଛେ, ଯଥା ରେଡ଼ିଆନ ପରିମାପ ଓ ଗ୍ରେଡ୍ ପରିମାପ। ତାହେଲେ ଚାପର ଡିଗ୍ରୀ ପରିମାପ ଭଳି ରେଡ଼ିଆନ ପରିମାପ ଓ ଗ୍ରେଡ୍ ପରିମାପ ମଧ୍ୟ ରହିଛି। ତେଣୁ ଆମେ ଲେଖିପାରିବା, ଚାପର ରେଡ଼ିଆନ ପରିମାପ 0 ଓ 2 ପାଇ ମଧ୍ୟସ୍ଥ ଏକ ବାସ୍ତବ ସଂଖ୍ୟା। ସେହିପରି ଚାପର ଗ୍ରେଡ୍ ପରିମାପ 0 ଓ 400 ମଧ୍ୟବର୍ତ୍ତୀ ଏକ ବାସ୍ତବ ସଂଖ୍ୟା। ତେବେ କୌଣସି ବୃତ୍ତର ଏକ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ ହେଲେ ଉକ୍ତ ଚାପ ଦ୍ୱାରା କେନ୍ଦ୍ରରେ 1 ରେଡ଼ିଆନ ପରିମାଣର କୋଣ ଉତ୍ପନ୍ନ ହୁଏ। ତେଣୁ ଆମେ ଲେଖିପାରିବା, କୌଣସି ବୃତ୍ତର ଏକ ଚାପର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହ ସମାନ ହେଲେ ସମ୍ପୃକ୍ତ ଚାପର ରେଡ଼ିଆନ ପରିମାପ 1 ରେଡ଼ିଆନ। ଡିଗ୍ରୀ ଭଳି ଏହାକୁ ରେଡ଼ିଆନକୁ ସି ସଂକେତ ଦ୍ୱାରା ସୂଚାଇ ଦିଆଯାଏ ଏବଂ ଡିଗ୍ରୀ ପରିମାପ 180 ବାଇ ପାଇ ଅଟେ। ତେବେ ଆସ ପିଲାମାନେ, ବୃତ୍ତରେ ଦୁଇଟି ଚାପ କେତେବେଳେ ସର୍ବସମ ହେବେ ସେ ବିଷୟରେ ଜାଣିବା। ଗୋଟିଏ ବୃତ୍ତରେ ଅଥବା ଦୁଇଟି ସର୍ବସମ ବୃତ୍ତରେ, ଗୋଟିଏ ବୃତ୍ତ ଅଥବା ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହେଲେ ଚାପ ଦୁଇଟି ସର୍ବସମ। ଆମେ ପ୍ରଥମେ ଗୋଟିଏ ଚିତ୍ର ପାଇଁ ଦେଖିବା, ଯାହାକି ଆମର ପ୍ରଥମ ଚିତ୍ର। ପ୍ରଥମ ଚିତ୍ରରେ APB ଗୋଟିଏ ଚାପ ଏବଂ CQD ଅନ୍ୟ ଏକ ଚାପ। APB ଚାପର ଡିଗ୍ରୀ ପରିମାପ ଏଙ୍ଗେଲ AOB ଏବଂ CQD ଚାପର ଡିଗ୍ରୀ ପରିମାପ ଏଙ୍ଗେଲ COD। ତେବେ ଯଦି ଏଙ୍ଗେଲ AOB ର ପରିମାଣ ଏଙ୍ଗେଲ COD ର ପରିମାଣ ସହିତ ସମାନ ହୁଏ, ତାହେଲେ APB ଚାପର ଦୈର୍ଘ୍ୟ CQD ଚାପର ଦୈର୍ଘ୍ୟ ସହ ସର୍ବସମ ହେବ। ତେଣୁ ଆମେ ଲେଖିପାରିବା M angle AOB is equal to M angle COD double implication APB ଚାପ ସର୍ବସମ CQD ଚାପ। ଏହାର ଅର୍ଥ ଏଙ୍ଗେଲ AOB ର ପରିମାଣ ଏଙ୍ଗେଲ COD ର ପରିମାଣ ସହ ସମାନ ହେଲେ APB ଚାପର ଦୈର୍ଘ୍ୟ CQD ଚାପର ଦୈର୍ଘ୍ୟ ସହ ସମାନ ହେବ। ବିପରୀତ କ୍ରମେ APB ଚାପର ଦୈର୍ଘ୍ୟ CQD ଚାପର ଦୈର୍ଘ୍ୟ ସହ ସମାନ ହେଲେ ଏଙ୍ଗେଲ AOB ର ପରିମାଣ ଏଙ୍ଗେଲ COD ର ପରିମାଣ ସହିତ ସମାନ ହେବ। ବର୍ତ୍ତମାନ ଆସ ଦୁଇଟି ସର୍ବସମ ବୃତ୍ତ ପାଇଁ ଏହି ତଥ୍ୟଟି ଦେଖିବା। APB ଚାପ ଦ୍ୱାରା ଉତ୍ପନ୍ନ କୋଣ ଏଙ୍ଗେଲ AO1B ଏବଂ CQD ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ CO2D। ତେବେ ଆମେ କହିବା ଦ୍ୱିତୀୟ ଚିତ୍ରରେ M angle AO1B is equal to M angle CO2D ହେଲେ APB ଚାପର ଦୈର୍ଘ୍ୟ CQD ଚାପର ଦୈର୍ଘ୍ୟ ସହ ସମାନ ହେବ। ତେବେ ଆସ ପିଲାମାନେ, ବୃତ୍ତର ସର୍ବସମ ଚାପ ସମ୍ବନ୍ଧୀୟ ଅଧିକ କିଛି ତଥ୍ୟ ଜାଣିବା। ଗୋଟିଏ ବୃତ୍ତର ଦୁଇଟି ସର୍ବସମ କ୍ଷୁଦ୍ର ଚାପ, ଦୁଇଟି ସର୍ବସମ କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣଦ୍ୱୟ ସର୍ବସମ, କେନ୍ଦ୍ରସ୍ଥ କୋଣଦ୍ୱୟ ସର୍ବସମ। ଏବଂ ବିପରୀତ କ୍ରମେ ଗୋଟିଏ ବୃତ୍ତର ଦୁଇଟି କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣଦ୍ୱୟ ସର୍ବସମ ହେଲେ, କେନ୍ଦ୍ରସ୍ଥ କୋଣଦ୍ୱୟ ସର୍ବସମ ହେଲେ କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ। ନମ୍ବର 2, ଗୋଟିଏ ବୃତ୍ତର ଦୁଇଟି କ୍ଷୁଦ୍ର ଚାପ ସର୍ବସମ ହେଲେ, ଦୁଇଟି କ୍ଷୁଦ୍ର ଚାପ ସର୍ବସମ ହେଲେ ଏହି ଚାପ ଦ୍ୱୟର ବିପରୀତ ବୃହତ୍ ଚାପ ଦ୍ୱୟ ମଧ୍ୟ ସର୍ବସମ ହେବେ। ଗୋଟିଏ ବୃତ୍ତର ଦୁଇଟି ଅର୍ଦ୍ଧବୃତ୍ତ ସର୍ବସମ। ଗୋଟିଏ ବୃତ୍ତରେ ଚାପର ଦୈର୍ଘ୍ୟ କେନ୍ଦ୍ରସ୍ଥ କୋଣ ପରିମାପ ସହ ସମାନୁପାତୀ, ଅର୍ଥାତ୍ କେନ୍ଦ୍ରସ୍ଥ କୋଣର ହ୍ରାସ ବା ବୃଦ୍ଧି ସହିତ ଚାପର ଦୈର୍ଘ୍ୟର ସମାନୁପାତିକ ହ୍ରାସ ବା ବୃଦ୍ଧି ଘଟିଥାଏ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? କୋଣ ଦ୍ୱାରା ଛେଦିତ ଚାପ, ଚାପର ଡିଗ୍ରୀ ପରିମାପ ଓ ଚାପର ସର୍ବସମତା ବିଷୟରେ ଜାଣିଲେ। ତେବେ ଆଜି ପାଇଁ ଏତିକି, ବାଏ।